ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ ବା ସୁସ୍ଥରେ ଥାଆନ୍ତୁ। ଆଜି ଦେବି ରୋଷେଇ ଭିଡ଼ିଓ। ତ ଜଗନ୍ନାଥ କହିଦେଉଛି, ଏଣେ ରୋଷେଇ ଭିଡ଼ିଓ ଦେଉଛି, ତା ଦେହରେ ଆଇଁଷ ଦେଖେଇ ଦେଉଛି। କମେଣ୍ଟରେ କହୁଛନ୍ତି ଆଇଁଷରେ ଜୟ ଜଗନ୍ନାଥ କହୁଛ। ଆଉ କ'ଣ କରିବି? ଚାଲନ୍ତୁ, ଆଜି ଦେବି ରକଷ୍ଟାରର ଚିଙ୍ଗୁଡ଼ି ତରକାରୀ, ସାଧା, ପୁରା ଆସିଛି ଫ୍ରେଶ୍। ଆପଣମାନଙ୍କୁ ଫାଷ୍ଟ ଯେଉଁ ଇଏ କରିଛି ସବୁ ଦେଖେଇ ଦେଇଛି, ଆପଣମାନେ ଆଗେ ଦେଖିବେ, ତାପରକୁ ମୋର ଦେଖିବେ। ଚାଲନ୍ତୁ ଯିବା। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ ଆପଣମାନଙ୍କୁ। ପ୍ଲିଜ୍ ଆଉ ମୋତେ କେମିତି ହେଉଛି ମୋ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲକାଟା ଭିଡ଼ିଓ ଗୁଡ଼ାକ ଯାଉଛି, ଆପଣମାନେ ଦେଖିବେ। ଆଗରୁ ଯେଉଁ କରିଥିଲି ଭଲ ସୁଟ୍ ହେଇନି, ଟିକେ ଟିକେ ଯାଉଛି ସେଇଟାକୁ ମୁଁ, ଆପଣମାନେ ଦେଖିଦେବେ ଭଲକରି। ଆଉ ଚାଲନ୍ତୁ, ଆମ ବାରିଘର ଗାଁକୁ ମୁଁ ପଳେଇ ଆସିଛି। ଆସନ୍ତୁ, ଆମ ବାରିଘର ଗଛ ସବୁ ଦେଖନ୍ତୁ କେମିତି ହେଇଛି। ବହୁତ ଭିଡ଼ିଓରେ ମୁଁ ଆସୁଛି ପ୍ରାୟ, ଯେଉଁ ଆସିଲେ ବେଶୀ ଦିନ ରହୁନି, କମ୍ ଦିନ ରହୁଛି। ଚାଲନ୍ତୁ ଦେଖିବା। ଥାଉ, ଭଲ ଦେଖାଯାଉଛି, ବଡ଼ ବଡ଼ ହେଇଛି, ସୋ ଦେଖାଯାଉଛି ସବୁ। ସେପଟରେ ଅଛି। ମୋର ଚାରିଆଡ଼େ ଗଛ ହେଇଛି, ମୋର ଲୋକ ନାହାନ୍ତି କାଟିବା ପାଇଁ। ତଥାପି ଆରଥର ଆସିଥିଲି, ଦାଦା ଟିକେ କାଟି ଦେଇଥିଲେ। ଦାଦା ରହୁଛନ୍ତି ଜଗିକି ଘରଟା, ଆଉ ବ୍ରାହ୍ମଣ ଜଣେ ରହୁଛି। ମୁଁ ରୋଷେଇ ଘର ଦେଇଛି, ସିଏ ତାର ରୋଷେଇବାସ କରି ଖାଉଛି। ଆମେ ଆସିଲେ ଆମେ ଜିନିଷପତ୍ର କିଣିକି ଆଣି କରି ଖାଉ, ଫେରେ ପଳେଇ ଯାଉ। ଚାଲନ୍ତୁ ଯିବା ବାରିଟା ଆଉ ଟିକେ ଦେଖେଇ ଦେଉଛି, ଲେମ୍ବୁ ଦେଖେଇବି ଚାଲନ୍ତୁ। ବାକିଆ ଲେମ୍ବୁ ଆଉ ନାହିଁ, ତିନି ଚାରିଟା ଖଣ୍ଡ ଅଛି। ଆଉ ସବୁ ପାରିକି ନେଇ ଯାଇଥିଲି, ଆଉ ସବୁ ଯାହାକୁ ଦେବା କଥା ସେ ସବୁ ଖାଇଲେ। ଆମେ ତ ଆସିପାରିଲୁନି ମଝିରେ। ତିନିଟା କି ଚାରିଟା ଖଣ୍ଡ ଅଛି ବାତାଜି ଲେମ୍ବୁ ବହୁତ, କିନ୍ତୁ ଧରୁଛି ଛୋଟ ଛୋଟ ସାଇଜ। ଦେଖନ୍ତୁ ବାତାଜି ଲେମ୍ବୁ। ଆମ ବାରିଆଡ଼େ ବାରି ଗୁଡ଼ାକ ପିଜୁଳି ଫିଜୁଳି ସବୁ ଗଛ ଅଛି, ଫଳୁଛି ଯେଉଁ ସବୁ ଖାଉଛନ୍ତି। ଆଉ ଆମେ ତ ରହିପାରୁନୁ, ଦେହ ଖରାପ। ଚାଲନ୍ତୁ ରୋଷେଇ କରିକି ଦେଖେଇବି। ସେପଟରେ ବୁଲେଇ ଦଉନୁ ବାପାଙ୍କ ଘର ଟିକେ, ବାପା ବଡ଼ ବାପାଙ୍କ ଘର ସେପଟ। ଆମ ଦିଅର ବି ଅଛନ୍ତି। ଆସ ଯିବା, ଆସ ରୋଷେଇ କରିବା, ବହୁତ ଡେରି ହେବ, ଲଙ୍ଗ ହେଇଯିବ ଫେରେ। ଦେଖୁନାହାନ୍ତି, ଲଙ୍ଗ ହେଇଯିବ। ଆସନ୍ତୁ। ଚିଙ୍ଗୁଡ଼ି ଦେଖନ୍ତୁ, ଆମର ସ୍ପେଶାଲ ଚିଙ୍ଗୁଡ଼ି ଆଇଛି। କ'ଣ ବୈତରଣୀ ଆଉ ସମୁଦ୍ର ଏକାଠି ମାନେ ଧାରା ଯାଇଛି ଯେଉଁ, ତାକୁ ପଙ୍କି ନଦୀ ବୋଲି କୁହାଯାଏ। ସେଟା ଆରଡ଼ି ପାଖାପାଖି, ଆମର ଏଇଠି ଅଳ୍ପ ବାଟ ପାଖାପାଖି। ସେଠୁ ଧରା ହେଉଥିଲା, ପୁରା ଧରିକି ଫ୍ରେଶ୍ ଧରିକି ଆସିଛନ୍ତି। ହେଲା, ଛଟ ଛଟ ହେଉଥିଲେ ବହୁତ ଜୋରେ। ମୁଁ ଦୁଇଟା ବରଫ ଦେଇଦେଲି। ମାନେ ଛଟ ଛଟ ଏତେ ଜୋର ହେଉଛନ୍ତି ଯେ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। କିନ୍ତୁ ସେଇଠି ଧରା ହେଇକି ଆସିଛି। ତା ଦେହରେ ବଡ଼ ଟିକେ ସାନ ଏମିତି ମିଶାମିଶି ହେଇକି ରହିଛି। ଏ ଦେଖନ୍ତୁ, ମୁଁ ଅଗାଧୁଆ ବାଛି ସାରିଲା ପରେ ତାପରକୁ ରୋଷେଇଟା ଦେଖେଇବି, କ'ଣ କରିବି ସେଇଟା ଦେଖେଇବି ଆପଣମାନଙ୍କୁ। ପୁରା ମାନେ ସେ କ'ଣ ପଙ୍କି ନଦୀ, ପଙ୍କ ବୋଲିକି ପଙ୍କି ନଦୀ ବୋଧେ ବି କୁହାଯାଏ। ଏବେ କାଟିଦେବା ସବୁ, ନାଞ୍ଜି ଗୁଣ୍ଡି ସବୁ କାଟିଦେବା। କାଟିଦେଇକି ଏଇ ଯେଉଁ ରହୁଛି, ଏ ଦେଖନ୍ତୁ, ଏଇ ଯେଉଁ ପୋଜିସନଟାକୁ, ଏଇଟାକୁ ଟିକେ ବାଗେଇକି କାଟିବେ। ହେଲା, କାଟିବେ, ହାତରେ ଯେମିତି ନ ବାଜିବ। ଏମିତି କାଠି ଖଣ୍ଡେ ଧରିବେ, ତା ଭିତରୁ ଏଇଥିରେ ବାହାରିବନି ଅଧିକା। ଏଇଟା ଧଳା ଦେଖାଯାଉଛି। ଏ ଦେଖ, ବାହାରିଲା। କିନ୍ତୁ ଏଇ ଯେଉଁ ଭିତରୁ ଆମର ବାହାରୁନି, ଚାଲାଣ ମାଲ ହେଲେ ବାହାରିବ। ଏଇ ଦେଖନ୍ତୁ, ଗୋଟିଏ ଗୋଟିଏରେ ବାହାରୁଛି। ଏଇଠି କାଟି କରିଛି, ଦେଖନ୍ତୁ, ଏଇଠି କାଟି କରିଛି, ଏଇରେ କ'ଣ ବାହାରୁଛି। ସେ ମୁଣ୍ଡ ପାଖରେ ବେଶୀ ନାସନା ରହେ, ଏଇଗୁଡ଼ାକରେ ଏତେ ନାସନା ରହୁନି। ଚାଲାଣ ମାଲରେ କିନ୍ତୁ ଫୁଲ ରହୁଛି। ମୁଁ ବାହାର କରିକି ସବୁ ଦେଖେଇ ସାରିନି, ବାଛିଛି ସବୁ ଅଧା ଅଧା। ମୁଣ୍ଡ ଆଉ ନାଞ୍ଜ ଟିକେ ରଖୁଛି, ଆଉ ତା ଇଏ ଗୁଡ଼ାକ ଇଏ କରିଦେଉଛି। ଏ କ'ଣ ଛଡ଼େଇ ନେବେ ଅଧା ଅଧା, ମୁଁ ବେଶୀ ଛଡ଼ଉନି, ଇଏ ହେଇଯିବ ବୋଲି। ମଝିରୁ ଟିକେ କାଟିଦେବେ, କିନ୍ତୁ ଏଥିରେ ବାହାରୁନି, ଚାଲାଣ ମାଲରେ ବାହାରିବ। ହେଲା, ଏଇ ଦେଖନ୍ତୁ, ଖାଲି ସୂତା, କିନ୍ତୁ ମୁଣ୍ଡ ପାଖରୁ ବାହାରୁଛି। ଏଇ ଦେଖନ୍ତୁ, ଏଇଟା ଖାଲି ସୂତାଟା, କିଛି ବାହାରୁନି ଏଥିରେ। ଚାଲାଣ ମାଲ ଗୁଡ଼ାକରେ ଖାଇ ଦେଉଛନ୍ତି ଅଧିକା, ସେ ନାସନାଟା ବାହାରୁଛି, ଏଥିରେ କିନ୍ତୁ ବାହାରୁନି। ଏ ଦେଖ, ପୁରା ସାଧା। ଏମିତି ପଛ ଆଗ ରଖିଛି, ମୁଣ୍ଡଟା ରଖିଦେଉଛି। ଏଗୁଡ଼ାକ ଛଡ଼େଇ ନେବେ, ଦେଖ, ଛଡ଼େଇ ଦେବେ।
ଏଗୁଡ଼ାକ ହେଇ ବାହାରିବ, ହେଇ ଦେଖନ୍ତୁ, ଏଗୁଡ଼ାକ ବି ବାହାରିବ। ହେଇ ଦେଖନ୍ତୁ, ଏ ଦୁଇଟା ରଖିବା। ଆଉ ମୁଁ କାଟିଲିଣି, 2 ଘଣ୍ଟା ହେଲାଣି ବସିକି କାଟୁଛି। ମୋ ଗୋଡ଼, ଅଣ୍ଟା, ପିଠି ସବୁ ହେଇ ଖରାପ ହେଇସାରିଲାଣି। ମିଶାମିଶି ଅଛି, କାହିଁକି ଧରା ନା, ଏଟା ଚାଲାଣ ହେଲେ ଗୋଟେ ସାଇଜ ରହିବ। ଏଟା ଧରା ମାନେ ନଦୀ ଆଉ ସମୁଦ୍ର ମିଶିଛି, ସମୁଦ୍ରରୁ ଉଠି ଆସୁଛନ୍ତି ନଦୀକି। ହେଲା, ଦେଖନ୍ତୁ, ଆର ଅଛି, ମୁଁ ସବୁ ଛଡ଼େଇ ସାରିଲିଣି। ଦେଖନ୍ତୁ, ଦେଖନ୍ତୁ, ତା ମୁଣ୍ଡ ଭିତରୁ ଏଇରକମ ସବୁ ବାହାରୁଛି। ଦେଖନ୍ତୁ, ଏରକମ, କିନ୍ତୁ ମଝି ଗୁଡ଼ାକରେ ବାହାରୁନି, ଚାଲାଣରେ ବାହାରିବ। କାହିଁକି ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ଆ ଭିତରୁ ବାହାରୁଛନ୍ତି। ସବୁ ଗୁଡ଼ାକ ଦେଖି ସାରିଲେଣି, କିନ୍ତୁ ଭିତରୁ ବାହାରୁନି। ଏରକମ କାଟି ମୁଁ ସବୁ ବହୁତ 2 ଘଣ୍ଟା ହେଲାଣି ବସିଲିଣି। ବହୁତ ଗୋଡ଼, ଅଣ୍ଟା, ପିଠି ଇଏ ହେଇଗଲାଣି। ଏମାନଙ୍କୁ ଆସିବନି, ମୋତେ ବି ଆସୁନି, ସେଟା ମୁଁ କୁଥେଇ କାଥେଇ କରୁଛି। ଆଉ ଫୁଲ୍ ଭିଡ଼ିଓ ଗଲେ ଆପଣମାନେ ଦେଖିବେ, ହଁ, କେମିତି ହେଇଛି, କ'ଣ କେମିତି ରୋଷେଇ କରୁଛି ଦେଖନ୍ତୁ। ଦେଖନ୍ତୁ, କାଟିବା ପାଇଁ ବହୁତ କଷ୍ଟ ହେଉଛି ମୋତେ। କାଟି ମାଛ ଫାଛ କାଟି ଆସେନି, ନାଇଁ, ମାଛ କାଟି ଆସେନି। ଏଇ ଯେଉଁ ହେଇ ଦେଖନ୍ତୁ, କଟା ପୁରା ଏଉଠୁ କାଟିବେ, କାଟିବେ, ତା ଭିତରେ ଗୋଟେ ବସ, କାଧରେ ବାହାରୁଛି, କାଧରେ ବାହାରୁନି। ଦୁଇ ଚାରିଟା ଖଣ୍ଡରେ ବାହାରିଲା, ଆଉ ସବୁଥିରେ ବାହାରୁନି। ଏଇଟା ଦେଖନ୍ତୁ, ଏଇରକମ ଖୋଳ ଭଳିଆ ହେଇଥିବ। ଗୋଟେ କାଠି ନେବେ, ଏମିତି କରିଦେବେ। ଦେଖନ୍ତୁ, କେଡ଼େ କେଡ଼େଟି ବାହାରିଲା। ଏଇଟା ବାହାର କରିଦେବେ, ଏଇଟାରେ ହେଇ ନାସନା ବାହାରୁଛି। ଗୋଟେ ଗୋଟେ ତ ପୁରା ଖାଇକି ପୁରା ଟେଳା ହେଇଛନ୍ତି। କେତେ ଗୁଡ଼ିଏ ରଖିଛି ଏଇଠି। ଅଳ୍ପ ବାହାରିଲା, ବେଶୀ ସବୁଥିରେ ବାହାରିଲାନି, କିନ୍ତୁ ଏଇଗୁଡ଼ା ପୋଜିସନରେ ବେଶୀ ବାହାରୁନି, ପୁରା ସାଧା ରହୁଛି। ଏଇଟା ମୁଁ ଅଧା ଛଡ଼େଇ ଦେଉଛି, ଅଧା ରହୁଛି, ନହେଲେ ଇଏ ହେଇଯିବ, ଜାକି ହେଇଯିବ। ଅଧା ଛଡ଼େଇକି ଅଧା ଇଏ କରିଦେଉଛି। ଏତିକି ନଖା ଛଡ଼ଉଛି, ଆଉ ଛଡ଼େଇକି ଖାଇବେ। ଆଉ ଏମିତି ଆଉ ଦୁଇଟା ତିନିଟା ଅଛି, ବାଛିଦେମି, ସଇଲା କାମ। ଚାଲନ୍ତୁ, ଏବେ ରୋଷେଇ କଲା ବେଳକୁ ଦେଖେଇମି। ଗାଧେଇ ପାଧେଇ ଫ୍ରେଶ୍ ହେଇସାରେ, ଆମର କାମ ଦୁନିଆ ପଡ଼ିଛି। କାଟି କୁଟିକି ପୁରା ଜମା କରିଦେନି, ହେଲା, ବାଛିଦେନି। ଗୋଡ଼ ଗୁଡ଼ାକ କହିଲେ ଚୋବେଇମୁ ବୋଲିକି, ଆଗତୁରିଆ ବାଛିକି ଦେଇଦେମି। ଆଉ ଏତେ ଗୁଡ଼ା 2.5 କିଲୋ ଚୁଙ୍ଗୁଡ଼ି ଧରିକି ଆଇଛନ୍ତି, ବଇଛନ୍ତି 3 ଘଣ୍ଟା ହେଲାଣି ବଇଛି। ଆଉ କ'ଣ କରିବି? ମାନେ ଦେହ ଖରାପ, କେମିତି ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା। ଆଉ ଚାଲନ୍ତୁ, କ'ଣ କେମିତି କରିକି ଦେଖାଉଛି। ଆଉ କାଶ ହେଉଛି ଜୋରେ, ଥଣ୍ଡା ଜୋରେ। ଚାଲନ୍ତୁ ଦେଖୁଛି, ବହୁତ ଲଙ୍ଗ ହେଇଯିବ ପୁରା। ଥବ କ'ଣ କରିଥିବ, ମୁଁ ସବୁ ଜମା କରିଦେବି ତାରି ଉପରେ ତାରି ଉପରେ ନା, ଆଉ ଦେଖାଗଲାନି। ଆହୁରି ଗୋଟେ ରହିଯାଇଛି, ତା ଭିତରୁ ବାହାର କରିବା ପାଇଁ ପଡ଼ିବ। ଫୋପାଡ଼ି ଦେନି। ହେ ହେ, ଦେଖନ୍ତୁ କେମିତି ବାହାରୁଛି ଦେଖନ୍ତୁ। ଆଉ ଚୋପା ଛଡ଼େଇବିନି, ଆଉ ଛଡ଼େଇ ପାରିବିନି, ବହୁତ ମାନେ ମୋତେ କଷ୍ଟ ହେଲାଣି। ଚାଲ, ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି, ପକେଇଦେବା। ଗୋଳେଇ ଦେଇଛି ଲୁଣ ହଳଦୀ। ତେଲ ଗରମ ହେଇଗଲାଣି, ଏକାଥରେ ପକେଇଦେବା। ଚିଙ୍ଗୁଡ଼ିଟା ଭାଜିଲା ବେଳକୁ କିନ୍ତୁ ଅଧିକା ମାନେ ଭାଜିବେନି, କମ୍ ଭାଜିବେ, ମାନେ ଶୁଖୁଆ ଟାଇପ୍ର ହେଇଯିବ। ହେଲା, ଏରକମ ରଖିଲେ ଧୀରେ ଧୀରେ ହେଇଯିବ ଭାଜିଲା ବେଳକୁ। ଦେଖ, ଏରକମ ଧୀରେ ଧୀରେ କରିକି ଭାଜିଦେବେ, ସବୁ ଏକାଥରେ ଭାଜି ହେଇଯିବ। ଛଡ଼େଇବା, ଚୋପା ଛଡ଼େଇବାରେ ନଥିଲା। ହଁ, ଦେଖନ୍ତୁ, ଦେଖନ୍ତୁ, ନାଲି ପଡ଼ିଲା ମାନେ ଟିକେ ଟିକେ, ଏଇ ଦେଖନ୍ତୁ, ନାଲି ପଡ଼ି ଆସିଲାଣି। ଦେଖନ୍ତୁ, ଆମ ଘରେ ପାଟି କରୁଛନ୍ତି। ଦେଖନ୍ତୁ, ଏଇ ନାଲି ଏଇରକମ କଲାଣି, ବାଗେଇକି ଟିକେ ନାଲି ହେଇଗଲା, ଆଉ ଟିକେ ଖେଳେଇ ଦେବେ, ବାହାର କରିଦେବେ, ଅଧିକା ଭାଜିବେନି। ପୁରା ଏଇରକମ ଭାଜିଦେବେ, ବେଶୀ ଭାଜିବେନି। ତେଲ ଗୁଡ଼ାକ ଅଧିକା ଅଛି, ମୁଁ ପକେଇଦେନି, ସବୁ ଭାଙ୍ଗିଗଲା ପ୍ରାୟ। ହେଲା, ଯେଉଁ ଚୋପା ଛଡ଼େଇ ଦେଇଥିଲି ଭାଙ୍ଗିଗଲା। ଏଇରକମ ତା ଭିତରେ ବଡ଼ ବଡ଼ ସାଇଜ୍ ଗୁଡ଼ାକ ଏଇଗୁଡ଼ାକ ହେଇ ଭାଙ୍ଗି ଯାଇଛି। ଦେଖ, ମୁଁ ନାଖିଛି ଟିକେ ଟିକେ। ଏତିକି ଭାଜିବା, ଆଉ ଅଧିକା ଭାଜିବେନି। ଚାଲନ୍ତୁ, ରୋଷେଇ କଲା ବେଳକୁ ଦେଖେଇବି। ଏଇଟା କାଢ଼ିଦେବା ଟିକେ ଟିକେ, ହେଲା। କାଢ଼ି ଦେଇକି ରଖିକି ଅଲଗା ଜିନିଷ ଭଜାଭଜି କରିବି। ଚାଲନ୍ତୁ, ଏବେ ଯିବା। ଚିଙ୍ଗୁଡ଼ିଟା ବାହାର କରିଦେଲି, ଗୋଡ଼ଟା ପକେଇଛି।
ଭାଜିଦେବି। ଦେଖନ୍ତୁ କେମିତି ଭାଙ୍ଗିଗଲା। ସବୁ ଅଜାରି ପକେଇଲା ମାନେ ଭାଙ୍ଗି ଯାଉଛି। ଟିକେ କମ୍ କମ୍ କରି ଭାଜିବେ। ବଡ଼ଟା ପୁରା ଭାଙ୍ଗିଗଲା, ଦୁଇଟା ଖଣ୍ଡ ଭାଙ୍ଗି ଯାଇଛି ବଡ଼ ବଡ଼। ନା, ସେ ଲମ୍ବା ଲମ୍ବା ଚିଙ୍ଗୁଡ଼ି ଯେଉଁ। ଦେଖନ୍ତୁ, ଭାଜିଦେବା, ଏଇଟାକୁ ଭାଜିଦେବା। ସେ ତାଙ୍କ ଚୋବା ଚୋବି କରିବେ ଯଦି କରିବେ ସେମାନେ। ପୁଅଟା ଅଛି, ଖାଇବ। ହଁ, ଯିବା। ଦେଖନ୍ତୁ, ଜିରା ସବୁ ଯାକ ଏକାଥରେ ଭାଜିଦେବା। ଏ ଦେଖନ୍ତୁ, ଜିରା ଦେବି ଟିକେ, ବେଶୀ ଭାଜି ନାହିଁ, ଅଫ୍ କରିଦେଉଛି, ଅଫ୍ କରିଦେଉଛି। ଭାଜି ହେବନି, ଅଳ୍ପ ଅଳ୍ପ ଦେଇଦେବା। ଜିରା ଦେଇଦେଲି ନା, ଟିକେ ସୋରିଷ ଦେବା। ଜିରାଟା ପକେଇ ଦେବି ଟିକେ ନା ସୋରିଷ ମାନେ ଦେଲେ ଭଲ ଲାଗେ। ନର୍ମାଲରେ ମୁଁ ତରକାରୀଟା କରିଦେଉଛି, ଦେଖିବେ। ବହୁତ ଡେରି ହେଇଗଲାଣି। ତରତର ସବୁ କାମ ଗୁଡ଼ାକ କଲାବେଳକୁ ବହୁତ ଇଏ ହେଉଛି। ଦେଖନ୍ତୁ, ଅଦା ରସୁଣ ଦେଇଦେଉଛି ଦେଖନ୍ତୁ। ଟିକେ ଟିକେ ଭାଜିକି ବାଟିଦେବେ। ମୁଁ ଯେତିକି ଦେଉଛି ସେତିକି ଦେବେ। ଟମାଟର ଅଛି, ପଛରେ ଭାଜିକି ଦେଇଦେବି। ଆପଣମାନଙ୍କୁ ହେବ ଯଦି ଦେଖେଇବି, ନହେଲେ ନାହିଁ। କମ୍ ତେଲ ଦେବେ, ଏଇ ଯେଉଁ ଭଜାରେ ଟିକେ କମ୍ ତେଲ ଦେବେ, ସ୍ଲୋରେ ଭାଜିଦେବେ। ସବୁ ଏକାଠି ମିଶେଇକି ଭାଜିକି ବି ବାଟିଦେବେ। ଚାଲନ୍ତୁ ଯିବା, ଭଜା ସରିବ। ଦେଖନ୍ତୁ, ସୋରିଷ ତେଲ ଦେଇଦେନି, ଫୁଟଣ ଦେନି। ଦେଶୀ ଚିଙ୍ଗୁଡ଼ି ମାନେ ଫୁଟଣ, ତେଜପତ୍ର ବେଶୀ ଇଏ କରିବେନି, ଫୁଟୁ ଫୁଟୁ ଦେଇଦେବେ। ପିଆଜ ଟିକେ ଦେବେ। ପିଆଜ ତ ବାଟି ଦେଉଛି, ଅଳ୍ପ ଟିକେ ମସଲା ଦେଲା ବେଳକୁ ପୋଡ଼ିଯିବ ନା। ଏଇ ଦେଲା ବେଳକୁ କଲର ଲଙ୍କା, ରାଗ ଲଙ୍କା, ତାପରେ ଇଏ ଲଙ୍କା ଥିଲା, କଞ୍ଚା ଲଙ୍କା ଥିଲା, ମୁଁ ଆହୁରି ବାଟିନି, ଗୋଟା ଦେଇଦେବି କିଛିଟା ଭାବୁଛି। ହେଇଯାଉ, ଦେଖେଇବି। ଦେଖନ୍ତୁ, ପିଆଜଟା ହେଇଗଲା ପୁରା। ଦେଖନ୍ତୁ, ଏଇରକମ ଭାଜିଦେବେ। ମସଲାଟା ବାଟି ଦେଇଛି। ଆଗେ ଦେଇଦେବେ ହଳଦୀ, ଲାଲ ହେବା ପାଇଁ। ହଳଦୀ ଦେଲେ ନା ଟିକେ ଏମିତି ଏମିତି କରିଦେବେ, ପୁରା ସ୍ଲୋ କରିଦେବେ, ସିମ୍ କରିଦେବେ, ହେଇଯିବ। କଲର୍ ଲଙ୍କାଟା, କଲର୍ ରାଗ ମିଶାଇ ଦେଇଛି। ମସଲାଟା ଦେଇଦେଉଛି। ଗୋଳେଇ ଦେବା। ଲୁଣଟା ଟିକେ ଦେଇଦେବା, ଦେଇ ଦେଇ ଗୋଳେଇବା। ସେତିକି ଦେବା। ଲୁଣ ସବୁଥିରେ ପଡ଼ିଛି, ଆଳୁ ବି ଭାଜିଥିଲି ଲୁଣ, ଚିଙ୍ଗୁଡ଼ିରେ ଅଧିକା ଲୁଣ। ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେବା। ଦେଇଦେଇକି ଆ ସାଙ୍ଗରେ ମସଲା ସାଙ୍ଗରେ ଟିକେ ପାଣି ଦେଇଦେଲି ଧୋଇକିଣି ଜାର। ଏଇଟା ହେଇଗଲେ ପୁରା ହେଇଯିବ। ଭଜା ହେଇଛି ନା, ବେଶୀ ସନ୍ତୁଳିବା ପାଇଁ ପଡ଼ିବ। ଦେଇକି ତ ଆଳୁ ଭାଜି ଦେଇଛି, ପକେଇଦେବି, ଟିକେ ସନ୍ତୁଳି ହେଇଯାଉ। ଆଉ ଗୋଳେଇ ସାରେ ଆଉ ଟିକେ ଦେଇଦେବା। ଦେଖ, ଆଳୁ ସବୁ ଦେଇକି ଏଠି ପୁରା ସନ୍ତୁଳି ନେବା ବାଗେଇକି ବାଗେଇକି ସନ୍ତୁଳି। ବେଶୀ ସୋରିଷ ମସଲା ଦେଇଛି ଟିକେ, ବେଶୀ ଆଉ ସନ୍ତୁଳିବେନି। ହେଇଗଲାଣି, ପାଣି ଏବେ ଦେବା। ଏବେ ପାଣି ପୁରା ଦେଇଦେବା। ଟିକେ ପାଣି ଦେଇକିନି ଆଗେ ଏଇ ଯେଉଁ ଏଇ ରହିଛି ଟିକେ ଖୋଲିଦେବେ, ମେଲ୍ଟ ହେଇଯିବ ସେ। ନ ଜାଣିଛନ୍ତି ଯଦି ଜାଣନ୍ତୁ, ଅଳ୍ପ ପାଣି ଦେଇକି ଆଗେ ଗୋଳେଇ ଦେବେ, ସେ ମସଲା ଗୁଡ଼ା ପୁରା ଖେଳେଇ ହେଇଯିବ। ତାପରେ ବହୁତ ପାଣି ଦେଇଦେବେ। ଗରମ କରିଛି, ଏଥିରେ ଭାଜିଥିଲି ମସଲା ନେଇଯିବା। ପାଣି, ଗରମ ପାଣି ଦେଇଦେବା ଅଳ୍ପ ଟିକେ। ଦେଖ, ଗରମ ପାଣିଟା ଦେଇଦେବା। ଆମର ବହୁତ ଲୋକ ଖାଇବେ, 2.5 କିଲୋ ସବୁ ତାଙ୍କ ରୋଷେଇ କରିଦେବି କିନ୍ତୁ। ଧନିଆ ପତ୍ର ଦେଖନ୍ତୁ ଆଣିଛି, ଆମ ଘର ପାଖରେ ଜଣେ କରିଥିଲେ, ସେ ଧରିକି ଯାଉଥିଲେ, ମୋତେ ଦେଲେ। ଆମକୁ ଦେଖିଲା ମାନେ ଆମେ ଆସୁ ତ ତାଙ୍କ ଖର୍ଚ୍ଚ ବାର୍ଚ୍ଚ ସବୁ ଦିଅଉ, ସେ ସେଠୁ ଦେଲେ ଖର୍ଚ୍ଚ ବାର୍ଚ୍ଚ ସମସ୍ତଙ୍କ ଆମ ଦିଅର ଠାରୁ ନିଅନ୍ତି, ଆମ ଠାରୁ ନିଅନ୍ତି, ଆସନ୍ତି। ଆସିଲା ମାନେ ଦିଅଉ। ମାସରେ ଥରେ ଆସୁଛୁ, ଆସିକି ବୁଲିବାଲିକି ଯେଉଁ ଯାଉ, ଖର୍ଚ୍ଚ ବାର୍ଚ୍ଚ ନିଅନ୍ତି। ସେ କରିଛନ୍ତି ଚାଷ ବୋଧେ, ଆଣିକି ଦେଲେ ଦୁଇଟା। ଆଉ ଏବେ ହେଇଗଲାଣି ତରକାରୀ, ଦେଖୁନାହାନ୍ତି ହେଇଗଲାଣି। ଲାଇନ୍ଟା ପଳେଇ ଯାଇଛି ଆମର, ଇନଭର୍ଟର କନେକ୍ସନ୍ ନାହିଁ ଆମର ସେଠି, ବଡ଼ ଇନଭର୍ଟର ଲାଗିଛି ତ। ଆଉ ଟିକେ ସିଝିବ, ନ ସିଝିଲେ ବାଗ ହେବନି। ବଡ଼ ବଡ଼ ଆଳୁ, ଏବେ ଯେଉଁ ଆଳୁ ଆସୁଛି ସବୁ ନା, ତା ଭିତର ମାରୁ ପଡ଼ୁଛି, ଭଲ ହେଉନି। ଆଉ ଟିକେ ହେଇଯାଉ, ଦେଖିବା। ଆପଣମାନେ ମୋ ତରକାରୀ ଦେଖିବେ ହେଲା। ମୁଁ ନର୍ମାଲ ବେଶୀ, କିନ୍ତୁ ଦେଶୀ ମାଛ ନା, ନଦୀରୁ ଆସୁଛି, ସମୁଦ୍ରରୁ ପାଣି ପଶୁଛି, ସେଇ ମାଛଟା ନଦୀରେ ଧରା ହେଉଛି। ଧରା ହେଇଥିଲା ଏକାଥରେ 2.5 କିଲୋ, 3 କିଲୋ କି 4 କିଲୋ ଖଣ୍ଡ ଥିଲା, ଧରିଥିଲେ ସବୁ, ସେଇଥିରୁ ଧରିକି ପଳେଇ ଆସିଲେ। ପଳେଇ ଆସିଲେ କ'ଣ, ଯେଉଁ ଛଟ ଛଟ ହେଉଥିଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ପୁରା ବାଡ଼େଇ ହେଲେ ହାତରେ, ମୋ ହାତ ବି କଟି ଯାଇଛି ଟିକେ, ମାନେ ବାଡ଼େଇ ହେଲେ ସେଇ ସାଇଡ଼୍ ଟାଇପ୍ରେ ଆପଣମାନଙ୍କୁ ସୁଟିଂ କରିକି ଦେଖେଇ ପାରିଲିନି। କିନ୍ତୁ ପୁରା ଇଏ ହେଇଛି, ଦେଖିବେ ଭଲ କିଣି ହେଲା। ଲଙ୍ଗ ହେଲେ ଦେଖିବେ, କିନ୍ତୁ ମସଲା ବେଶୀ ଅଲଗା ମସଲା ଦେବେନି, ଟେଷ୍ଟଟା ବାହାରିଯିବ ହେଲା। ଅଲଗା ମସଲା ଦେଲା ମାନେ ଖରାପ ହେବ। ମୁଁ ଯେଉଁ ମସଲା ସବୁ ଦେନି, ଆପଣ ସେତିକି ମସଲା ଦେବେ, ଭଲ ଲାଗିବ। ଅଳ୍ପ ଦୁଇଟା ଯଦି କ୍ରିମ୍ ଫ୍ରିମ୍ ଅଲଗା ଆଡ଼୍ କରୁଛନ୍ତି, ଅଲଗା ଦୁଇଟା ରଖିଥିବେ, କରିକି ଅଲଗା ଖାଇବେ। କିନ୍ତୁ ଦେଶୀ ମାଛରେ, ମାନେ ଚିଙ୍ଗୁଡ଼ିରେ ଏଇରକମ ତରକାରୀ କରିକି ଖାଇବେ, ଭଲ ଭଲ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ ଯିବା, ରୋଷେଇ ସରିଲେ ଆମେ ଦେଖିବା। କାଟି ନେବା, ଏଇଠି ପୋଛିଦେନି ଟିକେ, କାଟି ନେବା। ଅଛି ସବୁ ଗୁଡ଼ାକ ଜିନିଷ ବାହାର କଲେ ଫେର ରଖି ରଖିକି ଯା, ସେ ରଖିଦେଲା ବେଳକୁ କ'ଣ ସେ ନାସନା କରିଦେଉଛନ୍ତି। ଦେଖୁନ କେମିତି ହେଇଛି ସବୁ, ଦେଖ। କେତେ କରିମି, କରିପାରୁନି ନା, ଦେହ ଖରାପ ହେଇଗଲାଣି, ଦେହ ଥଣ୍ଡା ପୁରା ଇଏ ହେଇଯାଉଛି। ଆମ ଦିଅର ସେପଟରେ ଅନେଇଛନ୍ତି, ରୋଷେଇ କରିକି ଭାଉଜ ଆଣ, ମୁଁ ଖାଇବି। ବୁଲୁ ବୋଲି ତାଙ୍କ ନା ହେଲା। ସେ କାମ ତାଙ୍କର ଚାଲିଛି, ସେ ରହୁଛନ୍ତି, କିନ୍ତୁ ରହୁଛନ୍ତି ଆମ ଘରେ ତ ଏଠି ଜଣେ ଦାଦା ରହୁଛନ୍ତି, ଆଉ ସେ ଇଲେକ୍ଟ୍ରି ବାଲା ରହୁଛି। ସେଇରକମ କହିଦେଇଛି, ସେ ଭଡ଼ା ଦେଉନାହାନ୍ତି, ସେଇରକମ ରହୁଛନ୍ତି। ରୋଷେଇ ଘର ଦେଇଦେଇଛୁ, ସେ ରହିକି ଖାଇବେ, ଅଲଗା ଆଡ଼େ ନାସନା ହେବ ନା, ସେଇଥିଲାଗି ମୁଁ ଇଏ କରିଛି, ଦେଇଦେବି। ଭାତଟା ବି ହେଇଯାଇଛି, ଦେଖନ୍ତୁ, ବସେଇ ଦେଇଥିଲି ଆଧରେ, ହେଇଯାଇଛି ସବୁ ପ୍ରାୟ। ଲୁଗା ଯେଉଁ ପାଲଟି ପକେଇନି, ଧଳା ଲୁଗା ପିନ୍ଧିଥିଲି, ପାଲଟିକି ଗୋଡ଼ ହାତ ଧୋଇକିନି ପ୍ରାୟ ବସେଇଦେନି। ଭଜା ଫଜା, ମାଛ ଭଜା ଇଏ ସବୁ ବସେଇ ଦେଇଛି ସେଇ ରକମରେ। ଆଉ ମୁଁ ଡେରି ହେଇଯାଉଛି, ମୁଁ କରିପାରୁନି ଏକଲା। ହେଇ ଲାଇନ୍ ଆସିଲା, ବନ୍ଦ ହେଇନି। ହେଇଗଲାଣି, ଆଳୁଟା ପୁରା ସିଝିଗଲାଣି। ଦେଇଦେବା ଚିଙ୍ଗୁଡ଼ି, ଧୀରେ ଧୀରେ କରିକି ଦେଇଦେବା, କିନ୍ତୁ ପାଣି ଖାଇଯିବ, ପାଣିଟା ମାରିବେନି ବେଶୀ ହେଲା, ତା ଝୋଳଟା ଖାଇବା ପାଇଁ ଭଲ ଲାଗିବ। ଏବଂ ସବୁ ଦେଇଦେଲି, ଚାରିଟା ଚୁଙ୍ଗୁଡ଼ି ରଖିଛି। ଆମ ପୁଅ କହୁଛି ହେବନି, ତାକୁ କହିଥିନି ଆଳୁଟା ଭାଜି ଦେଇଥିଲା। ମୁଁ ପଳେଇଲି ଗାଧୁଆ ଫାଧୁଆ କରିବା ପାଇଁ, ସେ ଆଳୁଟା ଭାଜି ଦେଇଛି। ଦେଇଦେବା ଏବେ ଧନିଆ ପତ୍ରଟା ଦେଇଦେବା, କାହିଁକି ଟିକେ ସିଝା ଖାଇବ। ତାର ଡଙ୍କ ଗୁଡ଼ାକ ଯେମିତି ଟାଙ୍ଗ ଟାଙ୍ଗ ଟିକେ ରହୁଛି, ଟିକେ ସିଝା ଖାଇବ। ଇଏ ଫୁଟିଗଲେ, ଥରେ ଫୁଟିଗଲେ ଘୋଡ଼େଇ ଦେବେ, ଗରମ ମସଲା ଦେଇକି ହେଇଯିବ, ଆଉ ବେଶୀ ଦେବେନି। ସବୁ ଯାକ ଏକାଥରେ ଦେଇଦେଲି, ଗୋଳେଇ ଦେବା, ଘୋଡ଼େଇ ଦେବା, ଲାଷ୍ଟକୁ ଦେଖେଇବି ତାପରକୁ। ଚାଲନ୍ତୁ, ଏବେ ପୁରା ଫୁଟିଗଲାଣି, ପୁରା ସିମ୍ କରିଦେଉଛି। ଗରମ ମସଲା ଟିକେ ଦେଇଦେବି, ଘୋଡ଼େଇ ଦେବା, ଏବେ ବନ୍ଦ କରିଦେବା। ପୁରା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ମୁଁ ଏବେ ବାଢ଼ିକିନି ଥଣ୍ଡା କରିମି, ଖାଇବେ, ଡେରି ହେଇଗଲାଣି, ଖାଇବେ। ଏବେ ମୁଁ ବାଢ଼ା ବଢ଼ି କରିମି, ବାଢ଼ିକିନି ଇଏ କରିମି, କିନ୍ତୁ ଝୋଳ ରହିଲେ ହାମ୍ପୁଡ଼େଇବା ପାଇଁ ଭଲ ଲାଗିବ। ଦେଇଛି ମସଲା, ବହୁତ ଦେଇଛି ମସଲା। ଚାଲନ୍ତୁ ଏବେ ବଢ଼ା ବଢ଼ି କରିଦେବା, ଖାଇବେ। ଭାତଟା ପୁରା ବସେଇଦେନି, ଯାଉ ହେଇଗଲା। ଆଉ ଠାକୁର ପୂଜା କନି, ମୋର ଆଉ କାମ ଦୁନିଆ, ସେତିକି ଖାଉନ୍ତୁ। ପୁରା ଯାଉ ହେଇଯାଇଛି। ଅଫ କରି କରି କର, କରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ବାଢ଼ିଦେବା ଏବେ, ଖାଇବେ। ସେତିକି ଖାଇସାରିଛି, ଗରମ ହେଇଛି। ଦେଖନ୍ତୁ କେମିତି ହେଇଛି। ଆଉ ତ କିଛି କରିପାରିଲିନି ବେଶୀ। ଦେଖ। ବାବା, କେମିତି ହେଇଛି? ଖାଇଲୁଣି? ଏଁ ତା ଡାଡ଼ି ଗରମ ହେଉଛି, କିନ୍ତୁ ଗାଁରେ ଥଣ୍ଡା ଏତେ ପଡ଼ିନି। ଆଜି ବି କୁହୁଡ଼ି ହେଇଥିଲା। ହେଲା, କେମିତି ଲାଗୁଛି କୁହ ମ।
ରାତିରେ ଥଣ୍ଡା।
ଏଁ, ତମକୁ ପଚାରୁଛି, କୋଉ କେ।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ରାତିରେ ଏଠି ଭଲ ଥଣ୍ଡା ହଉଛି। ହଁ।
ରାତିରେ ଥଣ୍ଡା ଏତେ ନାହିଁ ମ, ଆମର ସେପଟେ ଯେମିତି ଥଣ୍ଡା ହେଉଛି ଏତେ ନାହିଁ।
ନା।
ଚାଲନ୍ତୁ, ରହୁଛି ଏବେ।
ଚୁଙ୍ଗୁଡ଼ି ବଢ଼ିଆ ହେଇଛି।
ଚୁଙ୍ଗୁଡ଼ି ବଢ଼ିଆ ହେଇଛି। ଖାଇସାରିଲେଣି ପୁଳେଇ ପୁଳେଇ ଚୁଙ୍ଗୁଡ଼ି ଆଣିଛନ୍ତି ବହୁତ, ଗଲା ମନ ଇଚ୍ଛା ଖାଉଛନ୍ତି। ହଉ।
ଗୋଟିଏ ଚୁଙ୍ଗୁଡ଼ିରେ ଭାତ ଖାଇଦେବୁ।
କହୁଛନ୍ତି ଗୋଟିଏ ଚୁଙ୍ଗୁଡ଼ିରେ ଭାତ ଖାଇ ହେଇଯିବ। ଆଉ ଅଧିକା ଦେଖେଇବିନି, ଲଙ୍ଗ ହେଇଗଲାଣି। ଚାଲନ୍ତୁ, ମୁଁ ରହୁଛି ଏବେ।